ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆରେ ଆଜି ହେଉଛି ଗୋଟେ ପରଫେକ୍ଟ ଢାବା ଷ୍ଟାଇଲ୍ ରେସିପି ପନିର ଭୁର୍ଜି କରିବା ଗ୍ରେଭିରେ, ଗୋଟେ ଟିପିକାଲ ଢାବା ଷ୍ଟାଇଲ୍ ପ୍ରିପାରେସନ୍। ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ ଅଛି, ଯଦି ଆପଣ ଟ୍ରାଏ କରିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ ଏ ରେସିପି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏ ରେସିପି ପାଇଁ ନା ଫର୍ଷ୍ଟ ଟ୍ରିକ୍ ହେଉଛି, ପନିର ଆମେ ନେବା 300 ଗ୍ରାମ, ହେଲେ ଆକୁ କାଟିବାନି, ବିଲକୁଲ ବି କାଟିବାନି କି ଖଣ୍ଡ ଖଣ୍ଡ କରିବାନି। ଆକୁ ନା ଆମେ କ୍ରମ୍ବଲ୍ କରିଦେବା। କ୍ରମ୍ବଲ୍ କରିଦେବା ମାନେ ହାତରେ ଏମିତି ଛିଣ୍ଡେଇକି କିଛି ଛୋଟ ଛୋଟ ପିସ୍ ରହିବ, କିଛି ବଡ଼ ବଡ଼ ପିସ୍ ରହିବ, ବଟ୍ ଆମେ ହାତରେ ହିଁ କରିବା। ଏମିତି କଲେ ନା ସେ ଢାବା ଷ୍ଟାଇଲ୍ କି ହୋଟେଲ ଷ୍ଟାଇଲ୍ ଲୁକ୍ ଆସିବ, କାଟିଦେଲେ ପୁରା ଡିଫରେଣ୍ଟ ହେଇଯିବ। ତ ଏଇ ଟ୍ରିକ୍ଟା ଆପଣ ନିଶ୍ଚିନ୍ତ ୟୁଜ୍ କରିବେ ରେସିପି ପାଇଁ। ସେକେଣ୍ଡ ଟ୍ରିକ୍ ହେଉଛି ଆମେ ଅଦା ରସୁଣ ଛେଚା ନେବା। ମୁଁ ବାରମ୍ବାର କହିଛି, ଅଦା ରସୁଣ ଛେଚା, କଟା ଆଉ ବଟା, ଏ ତିନିଟାର ଟେଷ୍ଟ ଟେକ୍ସଚର୍ ବହୁତ ଡିଫରେଣ୍ଟ। ଆଉ ଏଇ ରେସିପି ପାଇଁ ସ୍ପେଶିଆଲି ଢାବା ଆଉ ହୋଟେଲ ଷ୍ଟାଇଲ୍ ପ୍ରିପାରେସନ୍ରେ ଛେଚା ବହୁତ ୟୁଜ୍ କରାଯାଏ, ବହୁତ ହି ୟୁନିକ୍ ତା ଟେଷ୍ଟ ଆସେ। ଆଉ ଯେଉଁ ଗ୍ରେଭି ଆପଣ କରିବେ ତାର ଟେକ୍ସଚର୍ଟା ବି ବହୁତ ଚେଞ୍ଜ ହେଇଯିବ। ତ 300 ଗ୍ରାମ ପନିର ପାଇଁ ପାଖାପାଖି 8-10 କୋଲା ରସୁଣ ଆଉ 1 ଇଞ୍ଚ ଅଦାକୁ ମୁଁ ଭଲ ଭାବରେ ଛେଚି ଦେଇଛି। ସେଇଥିପାଇଁ ମୁଁ ଏ ପ୍ରୋସେସଟା ଆପଣଙ୍କୁ ଦେଖେଇଲି, କାରଣ ଯଦି ଆପଣ ପେଷ୍ଟ ୟୁଜ୍ କରିଦେବେ ନା ତ ସେଇ ଫ୍ଲେଭର କେବେ ବି ଆସିବନି। ତ ଏଇଟା ଆମର ରେଡ଼ି ହେଇଗଲା। ଏବେ କଢ଼େଇରେ 3 ଚାମଚ ନର୍ମାଲ ରିଫାଇନ୍ ଅଏଲ୍ ଗରମ କରିକି ଏଥିରେ ଜିରା ହାଫ୍ ଚାମଚ ଆଡ଼୍ କରିବା ଆଉ 2ଟା ଶୁଖିଲା ଲଙ୍କା ଆଡ଼୍ କରିବା। ଭଲ କି ଫୁଟିବାକୁ ଦେବା, କାହିଁକିନା ଫୁଟିଲେ ହିଁ ସେଇ ଫ୍ଲେଭରଟା ଆସିବ। ଭଲ କି ଜିରା ଶୁଖିଲା ଲଙ୍କା ଫୁଟିଗଲା ପରେ କଞ୍ଚା ଲଙ୍କା ଆମେ ଆଡ଼୍ କରିବା 2ଟା ଛୋଟ ଛୋଟ କାଟିକି, ପ୍ଲସ୍ ମାଇନସ୍ ଆପଣ ଟେଷ୍ଟ ହିସାବରେ କରିପାରିବେ। କଞ୍ଚା ଲଙ୍କା ଟିକେ ଜରିଗଲେ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଆମେ ଆଡ଼୍ କରିବା। ଇନିସିଆଲ୍ 2-3 ମିନିଟ୍ ହାଇରେ ପିଆଜ ଭାଜିବା, ତାପରେ ମିଡ଼ିୟମ୍ କରିକି ଆଉ 4-5 ମିନିଟ୍ ଭାଜିବା। ଏଇ ଢାବା ଷ୍ଟାଇଲ୍ ପ୍ରିପାରେସନ୍ରେ ନା ପିଆଜଟା ଭାଜି ହେବା ବହୁତ ଇମ୍ପୋର୍ଟାଣ୍ଟ, ଏକଦମ କଡ଼କଡ଼ିଆ ଦରକାର ନାହିଁ, ଜଷ୍ଟ କଲର୍ ଚେଞ୍ଜ ହେଇ ଆସୁଥିବ, ନରମ ପଡ଼ି ଆସୁଥିବ। ଦେଖନ୍ତୁ ହାଲକା ମାନେ କଲର୍ ଚେଞ୍ଜ ହେଇଯାଇଛି, ଗୋଲ୍ଡେନ୍ ଟାଇପ୍ର ହେଇଯାଇଛି, ଏକଦମ ପୁରା କଡ଼ା ହେଇନି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ରସୁଣ ଅଦା ଛେଚା ଆଉ 3-4 ଚାମଚ ପାଣି, ଯେମିତିକି ଏଇ ରସୁଣ ଅଦା ଛେଚାଟା ନା ଏ ପ୍ୟାନ୍ରେ ଲାଗିବନି ଆଉ ଗୋଟେ ବହୁତ ଅଲଗା ଟାଇପ୍ର ଫ୍ଲେଭର୍ ଆସିବ। 4-5 ଚାମଚ ପାଣି ଆଡ଼୍ କରିକି ରସୁଣ ଅଦା ଛେଚାରେ ପିଆଜ ସାଙ୍ଗରେ ଟିକେ ଭଲ କି ଆମକୁ ଭାଜିଦେବା। ପାଖାପାଖି 4-5 ମିନିଟ୍ ଲାଗିବ, କାହିଁକିନା ପାଣିଟା ଶୁଖିବ ତାପରେ ଟିକେ ଭାଜି ହେବ। ତ ତେଲ ଟିକେ ସେପାରେଟ୍ ହେବା ଷ୍ଟାର୍ଟ ହେଲା ପରେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ ଆଡ଼୍ କରିବା, ଟିପିକାଲ ଢାବା ଷ୍ଟାଇଲ୍ କଲର୍ ପାଇଁ। ସବୁତକ ଗୁଣ୍ଡ ମସଲା ଆଡ଼୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିଦେବା। ଦେଖିବେ ଯେତେବେଳେ ଭଲ କି ଭାଜି ହେଇଯିବ, ତ ସେଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ କୋରି ଦେଇଛି, ଗ୍ରେଟ୍ କରିଦେଇଛି, ତାକୁ ଆଡ଼୍ କରିଦେବି। କୋରା ଟମାଟୋ ଆଡ଼୍ କଲେ ନା ଗ୍ରେଟେଡ୍ ଟମାଟୋ ବଢ଼ିଆ ଟେକ୍ସଚର୍ ଆସିଥାଏ। ଟିକେ ଗୋଳେଇ ଦେବା, ଲୁଣ ଆଡ଼୍ କରିଦେବି ଟମାଟୋ ଆଡ଼୍ କଲା ପରେ ଟେଷ୍ଟ ହିସାବରେ। ଆଉ ଲୁଣ ଆଡ଼୍ କରିକି ଜଷ୍ଟ ଗୋଟେ ମିନିଟ୍ ଟିକେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଗୋଳେଇ ଦେବା। ତାପରେ ଫ୍ଲେମ୍ ଲୋ କରିକି ଆଉ ଘୋଡ଼େଇ ଦେବା ପାଖାପାଖି 4ରୁ 5 ମିନିଟ୍, ଯେମିତିକି ସେ ଲୋ ଫ୍ଲେମ୍ରେ ଘୋଡ଼େଇଲେ ନା ତାର ଯେଉଁ ଷ୍ଟିମ୍ଟା ହେବ, ବାମ୍ଫଟା ହେବ, ସେଇଥିରେ ଟମାଟୋସ୍ କୁକ୍ ହେଇଯିବ, ମସଲା ଭଲକି ଆରାମସେ ଭାଜି ହେଇଯିବ। ତ 4-5 ମିନିଟ୍ ଘୋଡ଼େଇଲା ପରେ ମୁଁ ଆପଣଙ୍କୁ ଦେଖେଇବି ତା ଟେକ୍ସଚର୍। ଦେଖନ୍ତୁ ପାଖାପାଖି 4-5 ମିନିଟ୍ ପରେ ତେଲ ସାଇଡ଼ରୁ ରିଲିଜ୍ କରିଯାଇଛି, କାରଣ ଟମାଟୋ ଅଟୋମେଟିକଲି ସଫ୍ଟ ହେଇଯାଇଛି। ତ ବାସ୍ ଏବେ ମିକ୍ସ କରିଦେବା। ଭଲ କି ଏଇ ମସଲାଟା ଯେତେ ଭଲ କି ଭାଜି ହେବ ନା ଆପଣଙ୍କର ପନିର ଭୁର୍ଜି ଗ୍ରେଭିର ସେତେ ବଢ଼ିଆ ଟେଷ୍ଟ ଆସିବ। ଆଉ ଦୁଇଟା ବହୁତ important ingredient perfect dhaba style finish ପାଇଁ, ଟିକେ କସ୍ତୁରୀ ମେଥି ଆଉ ଟିକେ ଗରମ ମସଲା ଆଡ଼୍ କରିଦେଇ ଗୋଳେଇ ଦେବା। ଭଲ କି ଭାଜି ହେଇଗଲା, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ତ ଫ୍ଲେମ୍ ଏବେ ଆମେ ମିଡ଼ିୟମ୍ କରିଦେବା, ଲୋ ଥିଲା ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କରିକି ଏମିତି କଢ଼େଇ ଗୋଟେ ସାଇଡ଼୍କୁ ଏମିତି ସାଇଡ଼୍ କରିଦେବା। ସାଇଡ଼୍ କରିଦେବା ତା ରିଜନ୍ ମୁଁ କହିବି, ସ୍ପେଶାଲ ଗୋଟେ ଟ୍ରିକ୍ ଆମେ ୟୁଜ୍ କରିବା। ସାଇଡ଼୍ କଲା ପରେ ଗୋଟେ ଚାମଚ ତେଲ ଆଡ଼୍ କରିବା ଆଉ ଗୋଟେ ଛୋଟ ଚାମଚ ବେସନ ଆଡ଼୍ କରିବା। ଆଡ଼୍ କରିକି ଏଇ ତେଲରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 3-4 ମିନିଟ୍ ଆମେ ଭାଜିଦେବା, ଯେମିତିକି ବେସନର କଞ୍ଚା ସ୍ମେଲଟା ପଳେଇବ। ଆଉ ନା ଏମିତି ଦେଖନ୍ତୁ ବୁଦବୁଦା ଟାଇପ୍ର ଉଠିବ। ଯେତେବେଳେ ଯାକେ ବୁଦବୁଦା ଟାଇପ୍ର ନ ଉଠିଛି ଆପଣ ଜାଣିବେନି ଯେ ବେସନଟା ଭଲକି ଭାଜି ହେଇଛି। 3-4 ମିନିଟ୍ ଲାଗିବ ମିଡ଼ିୟମ୍ ଫ୍ଲେମ୍ରେ, ମାତ୍ର ଗୋଟେ ଚାମଚ ବେସନ ବହୁତ ଜଲ୍ଦି ଭାଜି ହେଇଯିବ। ଏମିତି ବୁଦବୁଦା ଟାଇପ୍ର ମାନେ ଉଠିଲେ ହିଁ ଆପଣ ଜାଣିବେ ଯେ ଆପଣଙ୍କ ବେସନଟା ଭାଜି ହେଇଗଲା। ତ ସେ ଯେଉଁ ଭଜା ମସଲାରେ ଆକୁ ଏବେ ମିଶାଇଦେବା, ମିଡ଼ିୟମ୍ ଫ୍ଲେମ୍ରେ ବାସ୍ ଭଲକି ଟିକେ ମିଶାଇଦେବା। ଆଉ ଗୋଟେ ମୋ ଇମ୍ପୋର୍ଟାଣ୍ଟ ଟିପ୍ ଏଠି ହେଉଛି, ଏବେ ଆମେ ଏଠି ଆଡ଼୍ କରିବା ଅଧ କପ୍ ଗରମ ପାଣି। ଗରମ ପାଣି ଆଡ଼୍ କଲେ କ'ଣ ହେବ ନା ସେ ଯେଉଁ ବେସନଟା ଆମେ ମସଲାରେ ଲାଷ୍ଟକୁ ମିଶାଇଲେ ସେଟା ବଢ଼ିଆ କି ମିଶିଯିବ। ତ ବାସ୍ ଗରମ ପାଣି ଆଡ଼୍ କରିକି ହାଫ୍ କପ୍ ଏମିତି ଗୋଳେଇ ଦେବା।
ଅଧିକ ପାଣି ଏ ରେସିପିରେ ଆଡ଼୍ କରିବା ଦରକାର ନାହିଁ, ଆମର ଝୋଳ ଦରକାର ନାହିଁ, ଜଷ୍ଟ ଲଟପଟା ଦରକାର। ତ ଗରମ ପାଣି ଆଡ଼୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ପାଖାପାଖି 3-4 ମିନିଟ୍ ଟିକେ ୟାକୁ ଫୁଟେଇ ଦେବା। ଅଧ କପ୍ ମାନେ ବଡ଼ କପ୍ରେ ଅଧ କପ୍, ଛୋଟ କପ୍ରେ ନୁହେଁ। ତ ଆପଣ ଆପଣଙ୍କ ହିସାବରେ ଆଡ଼୍ କରିପାରିବେ। ଆପଣ ଦେଖିପାରୁଥିବେ କନସିଷ୍ଟେନ୍ସି, କାରଣ 300 ଗ୍ରାମ ପନିର ଆଡ଼୍ କରିଲା ଭଳିଆ ଟିକେ ଗ୍ରେଭି ଦରକାର। ତ ବାସ୍ ଗ୍ରେଭି ଫୁଟିଗଲା, ଲୁଣ ବଗେରା ଏ ଷ୍ଟେଜ୍ରେ ଆପଣ ଆଡ଼ଜଷ୍ଟ କରିଦେବେ। ତ ଏଇ ଷ୍ଟେଜ୍ରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପନିର ଆମେ ଆଡ଼୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ହାଇ ଫ୍ଲେମ୍ରେ ପନିର ଆଡ଼୍ କରିବେନି, ଅଦରୱାଇଜ୍ ପନିର ପୁରା ରବରି ହେଇଯିବ, ଟାଣ ହେଇଯିବ। କାରଣ ପନିର ଗୋଟେ ହାଇ ପ୍ରୋଟିନ୍ ସବଷ୍ଟାନ୍ସ, ଯଦି ଅଧିକ ହିଟ୍ରେ ଆମେ ତ କୁକ୍ କରିବା ତ ପ୍ରୋଟିନ୍ ଗୁଡ଼ା ଯୋଡ଼ି ହେଇଯିବ, ହାର୍ଡ଼ ହେଇଯିବ। ତ ବାସ୍ ଆଡ଼୍ କରିକି ପନିର, ଲୁଣ ହେରିକା ଟେଷ୍ଟ କରିଦେଇଛେ, ଘୋଡ଼େଇ ଦେବା ଆଉ 2-3 ମିନିଟ୍। ମାନେ ପନିର ଆଡ଼୍ କଲା ପରେ କୁକିଂ ଟାଇମ୍ଟା ବାସ୍ 5 ମିନିଟ୍ ରହିବ। ପନିର ଆଡ଼୍ କଲା ପରେ ବହୁତ ଅଧିକ ହେଲେ ବାସ୍ 5 ମିନିଟ୍ ଆମେ ଗ୍ୟାସ୍ ଅନ୍ ରଖିବା। 2-3 ମିନିଟ୍ ଆମେ ଘୋଡ଼େଇଲେ ଦେଖନ୍ତୁ ତେଲ ଉପରକୁ ଆସିଗଲା ତା ଉପରେ, ସେତିକି ହିଁ ଆମର ଦରକାର। ତ ବାସ୍ ଏଇ ଷ୍ଟେଜ୍ରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କନସିଷ୍ଟେନ୍ସି କେମିତି ହେଇଛି, ପୁରା ପରଫେକ୍ଟ ଲଟପଟା ଟାଇପ୍ର ହେଇଛି, ପୁରା ଗୋଳେଇ ହେଲା ହେଇଛି। ଏଇଆ ହିଁ ଆମ ଦରକାର, ଆଉ କିଛି ଆବଶ୍ୟକତା ନାହିଁ ଏ ରେସିପି ପାଇଁ, ବହୁତ ସିମ୍ପଲ୍ ରେସିପି। ତ ବାସ୍ ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କଲା ପରେ ମୁଁ ଏଠି ଆଡ଼୍ କରୁଛି ଗୋଟେ ଛୋଟ ଚାମଚ ଘିଅ ଆଉ ଟିକେ ଧନିଆ ପତ୍ର। ଘିଅ ଆଡ଼୍ କରିବାଟା ଅପସନାଲ୍, ବଟ୍ ଆଡ଼୍ କଲେ ନା ପୁରା ଫ୍ଲେଭର୍ ରାଉଣ୍ଡ ଅପ୍ ହେଇଯାଏ। ଘିଅ ବଦଳରେ ଆପଣ ବଟର୍ ବି ୟୁଜ୍ କରିପାରିବେ। ତ ବାସ୍ ଗୋଳେଇ ଦେବା। ଗ୍ୟାସ୍ ତ ମୁଁ ଅଫ୍ କରିଦେଇଛି, ହାଲକା ହାଲକା ଗରମ ଏବେ ଅଲରେଡ଼ି ଅଛି, କାରଣ ଗ୍ୟାସ୍ଟା ମୁଁ ଜଷ୍ଟ ବନ୍ଦ କରିଛି। ଆଉ ଆକୁ ଗରମା ଗରମ ଆମେ ସର୍ଭ କରିବା। ତ ପନିର ଆଡ଼୍ କଲା ପରେ ମ୍ୟାକ୍ସିମମ୍ 5 ମିନିଟ୍ ହେଲା, ତା ଭିତରେ ସବୁ ପ୍ରୋସେସ୍ ହେଇଗଲା। ଆଉ ଦେଖନ୍ତୁ ଢାବା ଷ୍ଟାଇଲ୍ ପନିର ଭୁର୍ଜି ଗ୍ରେଭି ଆମର ରେଡ଼ି। କେତେ ସୁନ୍ଦର ଭାବରେ ସେଇଟା ଗୋଳା ଗୋଳି ହେଇଛି, ଲଟପଟା ହେଇଛି। ତ ଏମିତି ହିଁ ହେଲେ ତା ଟେଷ୍ଟ ଆସିବ। ଆଉ ଆକୁ ଆପଣ ଏନ୍ଜୟ କରିପାରିବେ ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ପୁଲାଉ ସାଙ୍ଗରେ, ଷ୍ଟିମ୍ ରାଇସ୍ ସାଙ୍ଗରେ। ଆଉ ଆ ସାଙ୍ଗରେ ବହୁତ ବଢ଼ିଆ କମ୍ବିନେସନ୍ ଥାଏ ନା, ବ୍ରେଡ଼କୁ ଖାଲି ସେକି ଦେଇକି ବଟର୍ ଲଗେଇଲେ କି ନର୍ମାଲ୍ ତେଲରେ ବ୍ରେଡ଼୍ ସାଙ୍ଗରେ ବି ବଢ଼ିଆ ଲାଗେ, ଟିକେ ପିଆଜ ଆଉ ଲେମ୍ବୁ ସାଙ୍ଗରେ। ତ ଆପଣମାନେ ଟ୍ରାଏ କରିବେ, ଯାହା ବି ସାଙ୍ଗରେ ଆପଣ ଖାଆନ୍ତୁ, ଥରେ ଟ୍ରାଏ କରିକି ମୋତେ ନିଶ୍ଚିନ୍ତ ଫିଡ଼ବ୍ୟାକ୍ ଦେବେ। ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ସୁପ୍ରଭା ହୋତାଙ୍କର। ସେ ଲେଖିଛନ୍ତି, ମନ ଛୁଇଁଗଲା ମ୍ୟାଡ଼ାମ୍, କି ସୁନ୍ଦର ରେସିପି। ମୁଁ ତ ଜାଣିନଥିଲି ମାଛ ଚିଙ୍ଗୁଡ଼ି ଡାଲମା ବି ଏଇ ରେସିପିରେ ଅଛି, ମୁଁ ନିଶ୍ଚୟ ଟ୍ରାଏ କରିବି। Thank you so much Suprabha, ଆପଣ ଏତେ ବଢ଼ିଆ ଭାବରେ କମେଣ୍ଟ କଲେ। ସେ କମେଣ୍ଟ କରିଛନ୍ତି ମାଛ ଚିଙ୍ଗୁଡ଼ି ଡାଲମା ଉପରେ, ଗୋଟେ ଆମ କ୍ଲାସିକ୍ ଓଡ଼ିଆ ଭୋଜି ଷ୍ଟାଇଲ୍ ଆଇଟମ୍। ତ ଯଦି ଆପଣମାନେ ଦେଖିନାହାନ୍ତି ରେସିପି, ନିଶ୍ଚିନ୍ତ ଦେଖିବେ, ୱାନ୍ ଅଫ୍ my ଫେଭରେଟ୍ସ। ଆଉ ଛୋଟ ମୋଟ ଗେଟ୍ ଟୁଗେଦର ହେଲେ ନା ଏ ମାଛ ଚିଙ୍ଗୁଡ଼ି ଡାଲମା ବହୁତ ଟେଷ୍ଟି ହେଇଥାଏ। Thank you for noticing and thank you for all your love. Stay safe and stay connected. ଆଉ ଆଜିର ରେସିପି ଢାବା ଷ୍ଟାଇଲ୍ ପନିର ଭୁର୍ଜି ଗ୍ରେଭି ବହୁତ ହି ୟମ୍ ଲାଗେ, ୱାନ୍ ଅଫ୍ my ଫେଭରେଟ୍ସ। ନିଶ୍ଚିନ୍ତ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଆପଣମାନେ ଚାହିଁଲେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ଯଦି ଭିଡ଼ିଓ ମୋର ଭଲ ଲାଗିଥିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.